ଦେଖନ୍ତୁ, ସରିଗଲା ପ୍ରାୟ ପ୍ୟାକିଂ। ଆସିକି ଆମର ଏ ଲକ୍ଷେ ଟଙ୍କିଆ ହସବାଲା ଖାଇବା ଲାଗିଲାଣି। ଖାଉଛୁ କି ଚଲ? କିଛି ଖାଉଛୁ ଲୋ? ଖାଉଛୁ ବାବା, କେତେ ଖୁସିରେ ଖାଉଛୁ ଲୋ, କେତେ ଖୁସି। ଆଉ ଜଣେ ପୁଅ ଆମର ଉଠି ନାହାନ୍ତି। ନିଦ ଝାଡ଼ୁ ଚାଲିଛି କରା, ଝାଡ଼ୁ କରୁଛୁ ବସିକିନି ଛିଡ଼ା ହେଇକି। ଏପଟେ ଦେଖିଥିଲୁ ଆଳୁ ବାଡ଼ି ଆସିବା। ରାତି 3ରୁ ଲାଗିଯାଇଛି, ଯେହେତୁ ଗୋଟେ ବାହାରେ ଖାଲି ଅଛି ଆଉ ଗୋଟେ ଦେଖନ୍ତୁ ଏଇଠି। ରାତି 3ରୁ ଲାଗିଯାଇଛି ଗାଡ଼ି, ଲେବର ଆସିନା ଭିଡ଼ିଓ ଆରମ୍ଭ କରୁଛି। ଆଉ ଦେଖନ୍ତୁ, ଏଠି ସବୁ ଲୁଗାପଟା ଫଲ୍ ହେଇକି ରହିଛି। ଏ ଦେ ଏ ମା। ଦେ, ଜମା ଖାଇଲି ଦେଇନି ଲୋ, ତ ମା ଦେଇନି, ନେଇଗଲା।
ନାଇଁ ଗୋ, ନାଇଁ ନାଇଁ, ଦେ ନେ ଦେଲି ମା, ଖା।
ହାଇ ଖାଇଲା, ଦେଖ ଦେଖ, ଖାଇ ଖାଇଲା ଖାଇଲା ଲୋ।
ପୁରା ରାତି ହେଇଯିବ।
କିଏ କାଲି ମୁଁ କହିଦେମି। ହେ, ଉପରେ ସିଏ ତାର ଉପରେ କେମିତି ଉଠୁଛି? ଆପେ ଉଠୁଛି ନା ତୁ ଉଠେଇଛୁ? ନା ତୁ ଉଠେଇଛୁ ନା? ଓ, ସିଏ ଉଠେଇ ଦେଇଛି। ତଳେ ବସେଇ ଦିଅ, ପଡ଼ିଯିବ, ବସ କରିବ। ତଳେ ବସ। କେତେ ଚିନ୍ତା ତଳେ ଯା ଦେଖୁଛୁ, ପଡ଼ିଯିବୁ। ଏ ମା, ସେଇଠି ବସି ଖା। ହଁ, ସେଇଠି ବସି ଖାଇଦେ। ହେଁ, ସେଇଠି ବସି ଖାଇଦେ। ମାକୁ ଟିକେ ଦବୁ ନା? ନା ନା ନା। ନା, ମାକୁ ଦବୁ ନା? ଦବୁନି? ତୁ ଏକା ଖାଇବୁ? ଖାଇଦେ। ତ ଲକ୍ଷେ ଟଙ୍କା ହସ ଟିକେ ଦେଖେଇଦେ। ଦେଖେଇବୁନି? ଆଉ କିଛି ଦେବିନି ତତେ ମୁଁ। ଦେଖନ୍ତୁ, ୟାକୁ ସଫା କରିକି ପିନ୍ଧିଦେଲି। ବହୁତ ମଳି ବସିଥିଲା ଏ ପୋଲାର। ତାପରେ ଦେଖନ୍ତୁ, ଏସବୁ ସଫା କରିଦେଇଛି, ମଙ୍ଗଳସୂତ୍ର, କାନଫୁଲ, ହାର। ଦେଖନ୍ତୁ, ମୁଁ ତ ପିନ୍ଧିଦେଲି, କିନ୍ତୁ ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଲାଣି, ମାନେ ବହୁତ ଜୋର ବର୍ଷା ଉଠେଇଲାଣି। ଭୁବନେଶ୍ୱର ଆଡ଼େ ପ୍ରଳୟ ବର୍ଷା, ଆମର ଏପଟେ ନଳଭାର ଆଡ଼େ ବି ବହୁତ ବର୍ଷା। ମୁଁ କଥା ଠିକ୍ ସେ କହିପାରୁନି, କାହିଁକିନା ମୋ ପାଟିର କ'ଣ ସବୁ ବାହାରି ଯାଇଛି ଥଣ୍ଡାରୁ। ଗାଡ଼ି ଆଳୁଗାଡ଼ି ଲାଗିଛି, ବହୁତ ଜୋର ବର୍ଷା ଉଠେଇଛି। ଆମେ ତ ଗୋଟେ ଜାଗାକୁ ଯିବାର ଆଜି ଅଛି, ତେଣୁ ଆଜି ପ୍ୟାକିଂ ଫ୍ୟାକିଂ ସବୁ କରାଯିବ। କିନ୍ତୁ ଏତେ ଜୋର ବର୍ଷା ହେଲାଣି। ପ୍ରଭୁଙ୍କ ଦୟା ଥିଲେ ସବୁ କିଛି ସମ୍ଭବ ହେଇପାରିବ। ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଦିନଟି ଆରମ୍ଭ କରିବା। କେମିତି କ'ଣ କଟୁଛି ସବୁ କିଛି ଆପଣଙ୍କୁ ସେୟାର କରିବି। ବେ, ଏମାନଙ୍କୁ ଲେବରକୁ ଡାକୁନ, ଶୀଘ୍ର ଉଠେଇବେ। କେତେ ଜୋର କଳାହାଣ୍ଡିଆ ମେଘ ଦେଖୁନ ଆଇଲେଣି।
ବହୁତ ଜୋର ବର୍ଷା ହବ।
ଆଉ ଉଠେଇ ପାରିବେ ନା?
ସେପଟେ ପୁରା ରାତି ସାରା ହଉଛି।
ହଉଛି ନା? ଆଜି କେତେ ତାରିଖ?
ଆଜି 21।
21, 20 ତାରିଖ ବର୍ଷା, 22 ତାରିଖ ବର୍ଷା ଅଛି ବହୁତ ଜୋର।
କଣ କଣ ବୋଧେ ବର୍ଷା କଥା କିଏ ଆଉ କହୁଛି ଏତେ?
ହଁ ବାବା, ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି, କେତେ ଜୋର ଛୁଆ ବର୍ଷା ଉଠେଇଛି ଲୋ, କେତେ ଜୋର ବର୍ଷା ଉଠେଇଛି। ତା ସାଙ୍ଗରେ ପବନ ବି ହାଲକା ହାଲକା ମାରିଲାଣି। ପୁଣି ପରା ବର୍ଷା ଅଛି, ପବନ ଅଛି। 2-3 ଦିନ ତଳେ ତ ବର୍ଷା ଛାଡ଼ିଥିଲା, 12 ଦିନ ଖଣ୍ଡେ ବର୍ଷା ହେଇକି ପୁଣି ଆସିଗଲା ବର୍ଷା। ଆସ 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 ଆସ, ପୁଣି ଆସିଗଲା ବର୍ଷା। ଆଉ ପୁଣି କେତେ ଦିନ ତାର ବର୍ଷା ହବ କେଜାଣି। ବିଜୁ ବିଜୁ, ଆଉ ଲେବରମାନଙ୍କୁ ମୁଁ ଡାକୁଛୁ ଆସ, ଗାଡ଼ି ଛିଡ଼ା ହେଇଛି, ଅନଲୋଡ଼ ହବ। ଗୋଟେ ଫୁଲ୍ ଗାଡ଼ି ତ ଆସିଯାଇଛି, କାହିଁକିନା ଆଳୁ ଦୋକାନ ଜମା ନାହିଁ। ହୁଁ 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 ବର୍ଷା ହବନି ନା ହବ? କୋଉଠି ପଳଉଛନ୍ତି, ପଳଉଛନ୍ତି ସିମେଣ୍ଟ ଗାଡ଼ି ଉଠେଇ ନା
ଯାଉ ଏମାନେ 4 ମାସ ହେଇଯିବ।
ହେଇଯିବ, କାଇଁ ଆସନ୍ତି ଏ।
ଖାଇକି ଭରିବେ ଆଉ।
ହେଇଟା ଏତେ ଜୋର ବର୍ଷା ବେ, ଛାଡ଼ିଯା ବର୍ଷା ଛାଡ଼ିଯା କହିଦେ।
ହ୍ୟାଲୋ, ନ ଟେନସନ୍ ହେଇଯିବ, ଏ ଶଳା ଆଇବ ନ ଆଇବ ଫେର ଟେନସନ୍। ଆଜି 50 ଟଙ୍କା ହେଇଥିଲା, ଭଡ଼ା 110। ହଁ, ଆଚ୍ଛା, କାଲି ପଇସା ପକେଇ ଦେଇଛ କି କାଲି? ଆଚ୍ଛା, ହଉ ହଉ, ଯଦି ମଳା ଲାଗିବ ମଳା ନେବ ଆଉ।
ଦେଖନ୍ତୁ, ସାର୍ଟ ଆଇରନ୍ ଦିଆ ଚାଲିଛି। ଏଠି ତିନିଟା ଅଛି, ଆଇରନ୍ ଦିଆଯିବ। ଗୋଟେ ଜାଗାକୁ ଯିବାର ଅଛି, ଏଟା ପରେ କୁହାଯିବ। କିଏ କିଏ ଏଟା?
ରସୁଣପୁର ବାଲା।
ମଗେଇଦେବ ଆଳୁ।
ସେ ଆମେ ଗାଡ଼ିଟାକୁ ଇଆଡ଼ୁ ମୁଁ ଡାଇରେକ୍ଟ ମଗେଇଦେଲେ ଏଇଟା ନା ହେଲା।
ଓହୋ, ତା ଓହ୍ଲେଇ ଦେଇକି କରିଦେ କଲନି।
ଆରେ ଓହ୍ଲେଇ ଦେଇକି ଆଉ ଜାଣିବ କେମିତି କେତେ ଲେଟ୍ ହବ, କିସ ହବ ହେଲା। ମୋରି କାଲକା ଗାଡ଼ିରେ ହବ, ସେ ତାର ଆଜି ଦରକାର, ଆଜି ଇଏରୁ ନେଇ ଜଳେଶ୍ୱରକୁ ନେଇ।
ଓହୋ, ନହେଲେ ଏଇଠି ଓହ୍ଲେଇକି ତ ଆସିଥାନ୍ତା। ଏଇ 3ଟା, ରାତି 3ଟା ଲଗେଇଲା ଇଏ।
ହଁ, ହେଇଥିଲା ଏଇନା ସେ ଏଇନା ଓହ୍ଲାନ୍ତା 7ଟା ବେଳେ ତାର ଏଇନା।
ଓହୋ।
ହଉ, ସେ ଯାହା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 12ଟା। ଏବେ ମୁଁ ଭିଡ଼ିଓ ଆରମ୍ଭ କରୁଛୁ। ତା ଆଗରୁ ଟିକେ ଭିଡ଼ିଓ କରିଛି, ଦେଖିଦିଅନ୍ତୁ। ତାପରେ ମୁଁ ସବୁ କ'ଣ କ'ଣ କରୁଛୁ ଆପଣଙ୍କୁ ସବୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ଆମର ପ୍ୟାକିଂ ହେବ, ଆମେ ଗୋଟେ ଜାଗାକୁ ଯିବାର ଅଛି। କିନ୍ତୁ ସକାଳେ ଯେତେବେଳେ ମୁଁ ଉଠିଲି, ମାନେ 6ଟା ପାଖାପାଖିରୁ ଉଠିଥିଲି, ସେତେବେଳକୁ ଖରା ଆସିଯାଇଥାଏ। ମୁଁ କହିଲି ଆଜି କାହିଁକି ଖରା ଆସିନି? ହଠାତ୍ ଏତେ ଜୋର ବର୍ଷା, ଏତେ ଜୋର ପବନ ଆସିଗଲା। ମୁଁ କହିଲି ଆଜି ଗଲା, ସରିଗଲା, କିଛି ବି ଲୁଗାପଟା ଆଜି ଶୁଖାଇ ପାରିବନି, କେମିତି ଯିବା, କ'ଣ କରିବା ଭାବୁଥାଏ। ତାପରେ ମୁଁ କହିଲି ମୁଁ କ'ଣ କାହିଁକି ଭାବିବି, ପ୍ରଭୁ ତ ଅଛନ୍ତି ଆମର। ହାତ ଟେକିଦେଲି, ପ୍ରଭୁ ତମେ ଯାହା ଇଚ୍ଛା ତାହା କର। ସାଙ୍ଗେ ସାଙ୍ଗେ କିଛି କ୍ଷଣ ମଧ୍ୟରେ ପୁରା ଖରା ହେଇଗଲା। ଦେଖନ୍ତୁ, ପୁରା ଏବେ ଖରା, ଛାତରେ ସବୁ ଲୁଗା ପଡ଼ିଛି, ଆରାମସେ ସେ ବି ଶୁଖିଯିବ, ଆମେ ନେଇକି ବି ଯାଇପାରିବା। କାଲି ଯେହେତୁ ଥିଲା ହାଟ, ଆମେ ବ୍ୟସ୍ତ ଭିତରେ କିଛି ଲୁଗାପଟା କାଚି ପାରିନଥିଲୁ, ଆଉ ଆଜି କାଚା ଯାଇଛି। ଆମେ ରାତିରେ ହିଁ ଯିବୁ। ଲୁଗା ଶୁଖିଗଲାଣି, ଏବେ ଆଣିକି ସବୁ ଫୋଲ୍ଡ କରିବି। ଆଉ ସବୁ କ'ଣ କ'ଣ ସବୁ ନେଉଛି, କ'ଣ ସବୁ ପ୍ୟାକିଂ କରୁଛୁ, ଆପଣଙ୍କୁ ସବୁ କିଛି ସେୟାର କରିବି। ତା ଆଗରୁ ଚାଲନ୍ତୁ ଶୀଘ୍ର ଶୀଘ୍ର ରୋଷେଇ କରିଦେବା ଆଉ ରୋଷେଇ ଘରକୁ ଯିବା। ରୋଷେଇରେ ଆମେ ଭାତ, ଡାଲି, କୋବି କଷା, ଆଳୁ ଚଟଣି, ଭେଣ୍ଡି ଭଜା, ବାସ୍ ଏତିକି କରିବା। ଚାଲନ୍ତୁ ଫଟାଫଟ ଯିବା, ରୋଷେଇ ଆମେ ଆରମ୍ଭ କରିବା। ଦେଖନ୍ତୁ, ଭାତ ଅଲରେଡ଼ି ହେଇଯାଇଛି। ଏଠି ମୁଁ ଡାଲି ବସେଇଛି। ଦେଖନ୍ତୁ, ମୁଁ ଡାଲି ଆଜି ପ୍ରେସର ବସେଇ ନାହିଁ, ଆଜି ମୁଁ କଡ଼େଇରେ ବସେଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କୋବିକୁ ଫୁଲକୋବିକୁ କାଟିକି ହଳଦୀ ପାଣିର ପକେଇ ଦେଇଛି। ତାପରେ ମସଲାକୁ ମଧ୍ୟ ମୁଁ ରେଡ଼ି କରିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଭେଣ୍ଡି ବାହାର କରିକି ରଖିଛି, ତାକୁ ମୁଁ ଭାଜିବି। ବାସ୍ ଏତିକି ହିଁ ତରକାରୀ କରିବା।
ରୋଷେଇ ଆମର ଡାଲି ସିଝି ସାରୁ, ଏସବୁ ରୋଷେଇ ଆମେ କରିବା। ଚାଲନ୍ତୁ, ତାପରେ ଟିକେ ମୁଁ ନେଲ୍ ପଲିସ୍ ଲଗେଇଦେବି। ଚାଲନ୍ତୁ। ଡାଲି ସେଠି ସିଝୁଛୁ। ଡାଲି ସିଝିବା ଭିତରେ ମୁଁ ନେଲ୍ ପଲିସ୍ ଲଗେଇ ନେବି। ଗୃହିଣୀମାନେ ପ୍ରାୟ ସବୁବେଳେ ବ୍ୟସ୍ତ ଥାନ୍ତି, ଆଉ ସେଥିପାଇଁ ସେମାନେ ନେଲ୍ ପଲିସ୍ ଲଗେଇ ପାରନ୍ତିନି, କାହିଁକିନା ଲଗେଇକି କିଛି ସମୟ ରଖିବାକୁ ପଡ଼େ। ତ ଆପଣମାନେ ଏଇ ଟ୍ରିକ୍ଟା କରିବେ, ଫ୍ରିଜ୍ର ପାଣି ରଖିଦେବେ କିଛି ସମୟ ଆଗରୁ, ତାପରେ ନେଲ୍ ପଲିସ୍ ଲଗେଇଦେବେ, ତାପରେ ଆଙ୍ଗୁଳିକୁ ଫ୍ରିଜ୍ରେ ବୁଡ଼େଇ ନେବେ, ଫ୍ରିଜ୍ ପାଣିରେ ବୁଡ଼େଇ ନେବେ, ଦେଖିବେ ଆପଣମାନଙ୍କର ନେଲ୍ ପଲିସ୍ ସାଙ୍ଗେ ସାଙ୍ଗେ ଶୁଖିଯିବ। ଦେଖନ୍ତୁ, ମୁଁ ଦୁଇ ହାତରେ ଲଗେଇ ନେଲି, ତାପରେ ଗୋଡ଼ରେ ଲଗେଇବା। ମୁଁ ସେଇଟା ସିକ୍ରେଟ୍ ରଖିଛି, ଗଲେ ହିଁ ତ ଆପଣମାନେ ଜାଣିପାରିବେ ଆରାମସେ। ଆଉ ଯାହା ଯେତିକି ପାରିବି ମୁଁ ଭିଡ଼ିଓ କରିବି, କିନ୍ତୁ ଫୋକସ୍ ଦେବି ମେନ୍ ଜିନିଷ ଉପରେ। ମୁଁ ଭିଡ଼ିଓରେ ଟୋଟାଲି ଫୋକସ୍ ଦେବି ନାହିଁ, ମେନ୍ ଜିନିଷ ଉପରେ ଫୋକସ୍ ଦେବି। ତେଣୁ ଭିଡ଼ିଓ ହେଲା ତ କରିବି, ନହେଲା ତ ନାହିଁ। କେବଳ ପ୍ୟାକିଂ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ଆସିଲେ କେଉଁଠିକି ଯାଇଛେ, କ'ଣ କରୁଛେ, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଯଦି ହେଲା ତ ମୁଁ ସେଠି ଭିଡ଼ିଓ କରିବି, ଯଦି ନହେଲା ତ ଟୋଟାଲି କରିବି ନାହିଁ। ଆସିଲେ ଆପଣଙ୍କୁ ସବୁ କିଛି ସେୟାର କରିବି, କେଉଁଠି ଯାଇଥିଲେ, କ'ଣ କରିବି। ଦେଖନ୍ତୁ, ସମୟ ଏବେ ହେଲା 2:40 ହେଲାଣି। ମୁଁ ଏବେ ପ୍ୟାକିଂ କରିଦେବି। ପ୍ୟାକିଂ କରିସାରିଲେ ତଳକୁ ଯିବି, କାହିଁକିନା ହଜବେଣ୍ଡ ପଳେଇବେ କଲେକ୍ସନର, ପୁଅ ନାହିଁ, ତାର ବାଲେଶ୍ୱର ଯାଇଛି କାମରେ। ମୁଁ ପ୍ୟାକିଂ କରିଦେବି ଆଉ ଯାହା କିଛି କାମ ସାରିଦେବି, ପାଣି ବୋଟଲ ବି ପୁରେଇ ଦେବି। ଏସବୁ କାମ ସାରିଦେଇକି ମୁଁ ତଳକୁ ଯିବି। ତଳୁ ଏକାଥରେ ରାତି 8ଟା ବେଳେ ଆସିବି। ତ ଏବେ ସବୁ କାମ ସାରିଦେବା। ଖାଇ ଖାଇକି ଚାଲି ଆସିଛି। ଭାତ, ଡାଲି, କୋବି କଷା, ପାମ୍ପଡ଼, ଆଳୁ ଚଟଣି, ବାସ୍ ଏତିକି କରିଥିଲି। ଖାଇ ଦେଇକି ଚାଲି ଆସିଛି। ଆଉ ଭେଣ୍ଡି ଭାଜିବା କଥା, ଭେଣ୍ଡି ଭାଜିଲେନି, ପୁଅ ମନା କଲା ତାର ଖାଇବନି। ତ ଚାଲନ୍ତୁ ଏବେ ପ୍ୟାକିଂ କରିଦେବା। ପ୍ୟାକିଂ ସେମିତି କିଛି ନାହିଁ, ଅଳ୍ପ ସ୍ୱଳ୍ପ ପ୍ୟାକିଂ, ଯାହା ହଉ ପ୍ୟାକିଂ କରିବାର ଅଛି। ଦେଖନ୍ତୁ, ମୁଁ ଏ ଶାଢ଼ୀ ଗୋଟେ ପୁରଉଛି। ଗୋଟେ ତ ଶାଢ଼ୀ ପିନ୍ଧିକି ଯିବି, ତାକୁ ରଖିଦେଇଛି। ପାଟ ଶାଢ଼ୀ, ତା ସାଙ୍ଗରେ ଗୋଟେ ବ୍ଲାଉଜ ମୁଁ କିଣି ଆଣିଛି, କାହିଁକିନା ଏଇଟା ବହୁତ ଦିନକାର ପାଟ ଶାଢ଼ୀ, ପ୍ରାୟ 15 ବର୍ଷ ତଳର ପାଟ ଶାଢ଼ୀ। ସେଟା ନେବି, ଯେହେତୁ ଆମେ ଠାକୁର ସ୍ଥାନକୁ ଯିବା ଆଉ ସେଇ ଜାଗାକୁ ପାଟ ଶାଢ଼ୀ ପିନ୍ଧିଗଲେ ବହୁତ ଶୁଭ। ସେଥିପାଇଁ ମୁଁ ପାଟ ଶାଢ଼ୀ ଦେଖନ୍ତୁ ଦେଇଛି। ତା ସାଙ୍ଗରେ ଗୋଟେ ବ୍ଲାଉଜ କାଲି କିଣିଛି, ତାକୁ ମୁଁ ପୁରେଇ ନେଉଛୁ। ତା ସହିତ ଆଉ ଗୋଟେ ଶାଢ଼ୀ ବି ମୁଁ ନେଉଛୁ, ତା ସାଙ୍ଗରେ ବ୍ଲାଉଜ। ସାୟା ପୁରେଇବି ପରେ, ପୁରେଇ ନାହିଁ। ତା ସହିତ ଦେଖନ୍ତୁ ପୁଅର ପ୍ୟାଣ୍ଟ ସାର୍ଟ, ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ। ପ୍ୟାଣ୍ଟ ବି ଗୋଟେ ନେଇଯାଇଥିବା, ଆଉ ଗୋଟେ ଗାମୁଛା ବି ନେବା। ତାପରେ ଦେଖନ୍ତୁ, ନେଇଛି ମୁଁ ନେଭିଆର କ୍ରିମଟା ନେଇଛି, ପାଉଡ଼ର ନେଇଛି, ଏଇଟା ନେଇଛି। ଆଉ କିଛି ନେବେନି, ଖାଲି ସିନ୍ଦୁର ନେବି। ସିନ୍ଦୁର ପିନ୍ଧିବି ଯେତେବେଳେ ଯିବି, ପିନ୍ଧି ସାରିଲା ପରେ ମୁଁ ତାକୁ ପୁରେଇବି। ଆଉ ଦେଖନ୍ତୁ, ନିହାତି ତ ଦରକାର କୋଲଗେଟ୍, ବ୍ରସ୍, ସାବୁନ, ବାସ୍ ଏତିକି ହିଁ ନେଇଛି। ପାଣି ନେବା, ଖାଇବା ଜିନିଷ ନେବା, ସେସବୁ ବି ମୁଁ ପୁରେଇ ଦେବି।
ଦେଖନ୍ତୁ, ସରିଗଲା ପ୍ରାୟ ପ୍ୟାକିଂ। ତିନି ଜଣଙ୍କର ଏତିକ ହିଁ ପ୍ୟାକିଂ ହେଇଗଲା ପ୍ରାୟ। ଆଉ ଖାଲି ପାଣି ବୋଟଲ ଆଉ ଖାଇବା ଜିନିଷ, ବାସ୍ ଏତିକ ନେଇଯିବ, ବାସ୍ ହେଇଯିବ। ଆଉ ବେଶୀ ଦିନ ନାହିଁ, ଗୋଟେ ଦିନ ପାଇଁ ପ୍ୟାକିଂ ଇଏ। ତାହେଲେ କୁଆଡ଼େ ଯାଉଛେ, କ'ଣ କରୁଛେ, ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।